ଦୋସ୍ତ, ଏବେ ଆମେ ଟିକେ ମାର୍କେଟ ଯିବା।
ମାର୍କେଟ ଯିବା।
ଚିକେନ ଆଣିବା ପାଇଁ।
ଚିକେନ ଆଣିବା ପାଇଁ।
ଆପଣଙ୍କୁ ଦେଖେଇବା ଏଇନା ଚିକେନ ସେଣ୍ଟର ଆମର। ଆମର ଗାଡ଼ି ଏବେ କଢ଼ା ହେଉଛି ନା। ଅଲରେଡ଼ି ଆମେ ଚିକେନ ସେଣ୍ଟର ଏବେ ପହଞ୍ଚିଗଲୁ। ଗାଡ଼ିଟା ଆମର ଏଇଠି ପାର୍କିଂ କରିଦେବା। ଆମେ ଅଲରେଡ଼ି ଚିକେନ ସେଣ୍ଟରକୁ ପହଞ୍ଚି ଯାଇଛୁ। CS chicken stall ଲେଖା ହେଇଛି, କାନା ମୁଣ୍ଡ। ଏଠି ଆମର ଭାଇ ମାନେ ଆମର କଷ୍ଟମର ଆସିଛନ୍ତି। ଚିକେନ କଟିଂ ହେଉଛି। ହଁ, ଏଇଠି ସବୁ ଆମର ଏତରା। ହଁ ସରି, ଚିକେନ କେଜି ଏତରା ନା ଇଣ୍ଡିଆନ୍। ଏଇଟା ଆମର ଚିକେନ ଗୁଡ଼ା ଅଛନ୍ତି ଏଇଠି। ଏଇଟା ହେଉଛି ଆମର ବ୍ରଏଲର ଫାର୍ମ ଭଳିଆ ଅଛି, ବ୍ରଏଲର ଗୁଡ଼ାକ ଅଛନ୍ତି। ଆଉ ଏଇଠି ହେଉଛି ଆମର ମୋଟା କୋଳି, ଯେଉଁଟା ଲେୟର କୁହାଯାଏ ଆମର। କଟିଂ କଟିଂ, ହଁ, କଟିଂ କଟିଂ ରୁମାଇ ଦେଉଛି। କେତେ ଶୀଘ୍ର ଏଇଠି ରୁମେଇ ଦେଉଛନ୍ତି ଆମର ଭାଇଟା।
ତାରା ପୁରେଇବ ମାଂସ।
ସବୁ ଭାଇମାନଙ୍କର ଏଗୁଡ଼ା ହେଉଛି 2 ମିନିଟ୍ର କାମ ଏଗୁଡ଼ା। ଏପଟେ ଭାଇଟା କଟିଂ କରୁଛନ୍ତି। ଏପଟେ ବର୍ଷା ବି ହେଉଛି, ଏପଟେ ଚିକେନ କଟିଂ ବି ହେଉଛି। ଆମେ ଯିବା ଆଉ। ଚାଲୁ ନା।
ବନ୍ଦ କିଆମ, ବନ୍ଦ କିଆମ।
ᱵᱟᱝ ᱵᱟᱝ, ᱵᱚᱱᱫ ᱮᱱᱟ᱾
ᱵᱟᱝᱟ, ᱵᱚᱱᱫ ᱠᱮᱜᱼᱟᱢ᱾
ᱱᱚᱣᱟ ᱫᱚ ᱪᱟᱹᱞᱩ ᱠᱟᱱᱟ, ᱵᱟᱢ ᱧᱮᱞᱮᱜᱼᱟ? 6 7 ବାସ୍। ଏଇନା ଆମେ ଫେରୁଛୁ, ଦେଖାଉছা। ହେଁ, ଚିକେନ ନେଇକି ଆମେ ଏଇନା ଫେରୁଛୁ। ଆଡ଼ି ଉପରକୁ ଦେଖା। ହଁ, ଦେଖାଯାଉଛି ତ ଘରଟା, ରାସ୍ତା। ହଁ, ଏଇନା ଆମେ ଚିକେନ ନେଇକି ଫେରୁଛୁ ଆମ ରୁମ୍କୁ ଏଇନା। ଆଉ ଟିକେ ଉପରକୁ ଉଠା ଏଇନା ଆମ କମ୍ପାନୀ ପହଞ୍ଚିଗଲେ। ଆମର ଭାତ ଛଙ୍କା ଚାଲିଛି, ବହୁତ ଗୁଡ଼ା ଭାତ, ବେଶୀ ପିଲାଙ୍କର ଭାତ ନା, ତେଣୁକରି ଏତିକିରେ ହେବ ନାହିଁ।
ଆଜ୍ଞା।
ଆଜି ଆମର ଏଇ ଭାଇ ରୋଷିଆ ସମସ୍ତଙ୍କ ପାଇଁ ଖାଦ୍ୟ ବନେଇ ଦେଉଛନ୍ତି ଆମକୁ।
ଏଇଠି ଆମର କୁଟି ସାରିଲେଣି।
ଛାଡ଼ିବୁ।
ହେମଦସ୍ତାରେ କୁଟିକି ଯେଉଁ ମସଲାଟା ବନେଇବ ନା, ତାର ଟେଷ୍ଟ ଅଲଗା ଟିକେ ନାଇଁ କି? ଗ୍ରାଇଣ୍ଡରରେ ସେଇଟା ଅଲଗା ମସଲା।
ମେଲ୍ଟ ହେଇଯିବ ସେଇଟା ଯେ ଶୀଘ୍ର ପଡ଼ିଯିବ।
ଏଇଟା ହେଉଛି ଅଦା, ଏଇଟା ରସୁଣ, ଏଇଟା ପିଆଜ, ଏଇଟା ଆମର କାରିଆପାଲା।
ଅଦା ଅଛି ନା?
ଏଇଟା ଅଦା ପଡ଼ିଲା, ତାପରେ ରସୁଣ ପଡ଼ିବ, ତାପରେ ମସଲାଟା ଭଲସେ ସିଝିଲା ପରେ ଯାଇ ମାଂସଟା ପଡ଼ିବ।
ତାପରେ ଆଇଟମଟା ତାର ବାହାରିବ। ମସଲା ମସଲି ପଡ଼ିଲା ସବୁ, ଗୁଣ୍ଡ ମସଲା ଗୁଡ଼ା। ମସଲାଟା ମସଲା ଭଳିଆ ହେଇଛି, କଷି କଷିଆ ନାଇଁ କି? ବାସ୍। ବାସ୍। ମାଂସ ପଡ଼ିଲା ଆମର ଏଇଟା। ଏଇନା ମାଂସଟା ପୁରା ହେଇଗଲା, ଏଇନା ଖାଇବା। ମାଂସଟା ତ ପୁରା ହେଇଗଲା।
ଏଇଟା ହଉଛି ମଟନ।
ଏଇଟା ବିଫ୍।
ଏଇଟା ଚିକେନ ଝୋଳଟା ବଢ଼ିଆ ହେଇଛି ଆଜି।
ଏଇଟା ମଟନଟା, ଏଇଟା ମଟନ।
ହଉ ଭାଇ, ଟିକେ ଅନେଇ ଦେ, ହାଇ କହିଦେ।
ହାଏ।
ଆଗେ ହାଇ କରିଦେ। ହଁ, ଆଉ ଝୋଳଟା କେମିତି ହେଇଛି ଆଜି?
ଚିକେନ ଝୋଳଟା ଭଲ ହେଇଛି।
ଭଲ ହେଇଛି ତ?
ଭଲ ଭଲ। ଏ ହାଡ଼ଟା ଭଲ ହେଇଛି, ମାଂସ ବି ଭଲ ହେଇଛି।
ରେ ବାବୁ, ତମର କିସ ହେଇଛି?
ସେଇ ଚିକେନ ଝୋଳ।
ତମେ ତ ସବୁ ଖାଇଦେଲ, ଚାଟି ଚୁଟାକି ଖାଇଦେଲ। ବଢ଼ିଆ ହେଇଛି।
ଖାଲି ହାଡ଼।
ହଉ, ଏଇ ଭାଇ ବି ଖାଇସାରିଲେ, ପାଣି ପିଉଛି ଏଇଠି। ଏଠି ପାଣିଟା ଅଛି।
ସବୁ ସୁବିଧା ଅଛି।
ସୁବିଧା ଅଛି ସବୁ କିଛି। ଲଙ୍କା ବି ଅଛି, ଲୁଣ ବି ଅଛି, ସବୁ କିଛି ଅଛି।
ଲଙ୍କା ବି ଅଛି, ପିଆଜ ବି ଅଛି।
ଝୋଳଟା କେମିତି ହେଇଛି ରେ ଆଜି?
ବହୁତ ବଢିଆ।
ଆଜି କ'ଣ ଝୋଳ ହେଇଛି?
ମାଂସ ଝୋଳ।
ବାସ୍, ମାଂସ ଝୋଳ।